ଗୋଟେ ଓଡ଼ିଆ ନୂଆ ମୁଭି ଆସୁଛି ଆଶ୍ରମ, ମହେଶ୍ୱତା ମ୍ୟାଡ଼ାମଙ୍କର। ସେ ପୁଣି ବଡ଼ ପରଦାକୁ ଦୀର୍ଘ 3 ବର୍ଷ ପରେ ଫେରୁଛନ୍ତି, ଜାଣିକି ବହୁତ ଖୁସି ଲାଗିଲା। ଆଶା କରୁଛୁ କି ଏଇ ମୁଭି ନୁହଁ କି ବହୁତ ଆଗକୁ ଯିବ। ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ନୁହଁ କି ମୁଭିଟା ହେଇଛି। ହଁ, ହୁଏତ ଓଡ଼ିଆ ସିନେମା କିଛି ସମୟ ପାଇଁ, ଆଗରୁ ତ ବହୁତ ହିଟ୍ ଚାଲୁଥିଲା, କିନ୍ତୁ କିଛି ସମୟ ପାଇଁ ଆମେ କପି ଉପରେ ଚାଲିଲେ। କିନ୍ତୁ ଏବେ ବର୍ତ୍ତମାନ ଟାଇମ୍ ଆସିଗଲା କି ଆମେ ନିଜସ୍ୱ ମୁଭି କରିବା ନିଜେ। ଏବେ ଚାଲିଛି ଗୋଟେ, ଆରମ୍ଭ ହେଲା ଢାଞ୍ଚା ହେଲା ଦମନରୁ, ତାହା ଏବେ ବଜାୟ ଚାଲିଛି। ଆଶା କରୁଛୁ ଏଇ ମୁଭି ନୁହଁ କି ବହୁତ ଆଗକୁ ଯିବ।
ତମେ ଯଦି ଆମେ ଆଶ୍ରମ କଥା ଉଠେଇବା, ଆଶ୍ରମ ମୁଭି ଚଳଚ୍ଚିତ୍ର କଥା ଉଠେଇବା, ତ ଆପଣଙ୍କ ହିସାବରେ, ଷ୍ଟୋରି ହିସାବରେ ଆଶ୍ରମ ଚଳଚ୍ଚିତ୍ର କେତେ ଦୂର ଯିବ ଆଉ ଦର୍ଶକମାନଙ୍କୁ କେତେ ଆଦୃତ ହେବ ବୋଲି ଆପଣ ଭାବୁଛନ୍ତି?
UPSC ଉପରେ ଆଧାରିତ ମୁଭି ଆଗରୁ 12 ଫେଲ୍ ବହୁତ ଆଗକୁ ଯାଇଛି, ବହୁତ ସକ୍ସେସ୍ କରିଛି ବଲିଉଡ଼ରେ। ତ ଇଏ ଗୋଟେ ରିଜନାଲ୍ ଫିଲ୍ମ ହେଇକି ଆଶ୍ରମ ବହୁତ ଆଗକୁ ଯିବ ଆଉ ସାରା ଭାରତରେ ନାଁ କମେଇକି ଓଡ଼ିଶା ସିନେମାର ଗୋଟେ ଷ୍ଟାମ୍ପ ବାଡ଼େଇବ ବୋଲି ଭାବୁଛୁ।
ଯଦି ଆଶ୍ରମ ମୁଭିରେ ମହେଶ୍ୱତା ମ୍ୟାଡ଼ାମଙ୍କର ଚରିତ୍ର ଆପଣ ଜାଣିଥିବେ କ'ଣ ରହିଛି, ତ ସେଇ ହିସାବରେ ମହେଶ୍ୱତା ମ୍ୟାଡ଼ାମ ବହୁତ ଦିନ ପରେ ଆସିଛନ୍ତି, ତ ଏ ଚଳଚ୍ଚିତ୍ରକୁ ସଫଳତା ଦେବ କି ନାହିଁ?
ହଁ, ମହେଶ୍ୱତା ମ୍ୟାଡ଼ାମ୍ ଯେଉଁଠି ଥାଆନ୍ତି ମୁଭି ତ ଆରାମରେ ବହୁତ ହିଟ୍ ହୁଏ। ତାଙ୍କ ଅଭିନୟକୁ କେହି ମାନେ ସମସ୍ତେ ପସନ୍ଦ କରନ୍ତି। ଆମେ ଯେତେବେଳେ ଛୋଟ ଥିଲୁ ସେଇ ସମୟରୁ ଆମେ ମହେଶ୍ୱତା ମ୍ୟାଡ଼ାମଙ୍କର ମୁଭି ଦେଖି ଦେଖି ଆଉଛୁ। ସିଏ ବିଜୟ ମହାନ୍ତିଙ୍କ ସାଙ୍ଗରେ ହଉ କି ଉତ୍ତମ ମହାନ୍ତିଙ୍କ ସାଙ୍ଗରେ ହଉ, ତାଙ୍କର ଅଭିନୟ ଏତେ ପିଓର କି ନୁହଁ କି ଆମେ ସେ ଟାଇପ୍ର ସବୁ ଏବେ ମନେ ପଡ଼ୁଛି।
ତେବେ ଆପଣ କହୁଛନ୍ତି ଆଶ୍ରମ, ଦର୍ଶକମାନଙ୍କୁ କ'ଣ କହିବେ ଆଶ୍ରମ ମୁଭି ବିଷୟରେ?
ଆଶ୍ରମ ତ ଯେହେତୁ ସେ ପାଦ ଦେଇଦେଲେଣି, ମାନେ ଆଶ୍ରମ ହେଲା ବହୁତ ଉପରକୁ ଯିବ।
ଦର୍ଶକକୁ କ'ଣ ଅନୁରୋଧ କରିବେ?
ଦର୍ଶକକୁ ଅନୁରୋଧ କରିବା କି ଆସନ୍ତୁ, ଓଡ଼ିଆ ଫିଲ୍ମ ଗୋଟେ ଦେଖନ୍ତୁ, ଏଇଟା ଏମିତି ସପୋର୍ଟ କରନ୍ତୁ। ଖାଲି କହିଦେଲେ ହେବନି, ସିନେମା ହଲ୍କୁ ଯିବାକୁ ପଡ଼ିବ।